ସରକାରୀ ଚାକିରି କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କଟିଯିବ 20% ଦରମା। ଆସିଗଲା ନୂଆ ନିୟମ। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ସରକାର, ଯାହା ପାଳନ ନ କଲେ ଏବେ ସେମାନଙ୍କ ଦରମାରୁ କଟିଯିବ 20%। ନିୟମ ଅନୁସାର ପ୍ରଥମ ସ୍ତ୍ରୀଙ୍କୁ ଆଇନଗତ ଭାବେ ଛାଡ଼ପତ୍ର ନ ଦେଇ ଯଦି କୌଣସି ସରକାରୀ କର୍ମଚାରୀ ଦ୍ୱିତୀୟ ବିବାହ କରନ୍ତି କିମ୍ବା ଅନ୍ୟ ମହିଳାଙ୍କ ସହ ଘର କରନ୍ତି, ତେବେ ତାଙ୍କ ଦରମାରୁ 20% କାଟିବା ବ୍ୟବସ୍ଥା କରାଯାଇପାରେ। ଆସାମ ସରକାରୀ କର୍ମଚାରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏପରି ନୂଆ ନିୟମ ଆଣିପାରନ୍ତି। ସ୍ୱାମୀଙ୍କ ଦରମାରୁ କଟିଥିବା 20% ଟଙ୍କା ସିଧା ପ୍ରଥମ ସ୍ତ୍ରୀଙ୍କ ବ୍ୟାଙ୍କ ଖାତାକୁ ଯାଇପାରେ। ହେଲେ ଏଥିପାଇଁ ପ୍ରଥମେ ସ୍ତ୍ରୀଙ୍କୁ ସରକାରଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ। ବିବାହ ବିଚ୍ଛେଦ ମାମଲା କୋର୍ଟରେ ଚାଲୁଥିଲେ ମଧ୍ୟ ଆଇନଗତ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଏହି ଆର୍ଥିକ ସହାୟତା ଜାରି ରଖିବା ନେଇ ସରକାର ବିଚାର କରୁଛନ୍ତି। କେବଳ ଦରମା କଟିବ ତାହା ନୁହେଁ, ନିୟମ ଭାଙ୍ଗୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ ଓ ବିଭାଗୀୟ ପଦକ୍ଷେପ ମଧ୍ୟ ନିଆଯିବ। ଏପରିକି ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ସ୍ତ୍ରୀଙ୍କୁ ମଧ୍ୟ ସମାନ ସୁରକ୍ଷା ଦେବା ନେଇ ସରକାର ଚିନ୍ତା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଛାଡ଼ପତ୍ର ହୋଇନି, ପ୍ରଥମ ସ୍ତ୍ରୀ ଅଛି, ତଥାପି ଦ୍ୱିତୀୟ ବିବାହ କଲେ କେବଳ ସମ୍ପର୍କ ନୁହେଁ, ଦରମା ଉପରେ ବି ପଡ଼ିପାରେ ବଡ଼ ପ୍ରଭାବ। ତେବେ ଆସାମ ସରକାରଙ୍କ ଏପରି ନିୟମ ଓଡ଼ିଶାରେ ମଧ୍ୟ ଲାଗୁ କରିବା ଦରକାର କି? କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। Bureau report, OTV.